ନିୟମିତ ଶଙ୍ଖ ବଜାଇବା ଦ୍ୱାରା ମିଳିଥାଏ ଏହି 7 ଗୋଟି ଲାଭ। ଆପଣମାନେ ତ ଜାଣିଥିବେ, ହିନ୍ଦୁ ଧର୍ମରେ ବହୁତ ଦେବାଦେବୀ ଅଛନ୍ତି, ଯାହାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ଏହି ପୂଜାର ବିଧିବିଧାନ ମଧ୍ୟ ଆପଣମାନେ ହିଁ ଜାଣିଥିବେ। ଯେମିତିକି ପୂଜା କରିବା ସମୟରେ ଦୀପ, ଧୂପ, ଫୁଲ ସହ ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ହୁଳହୁଳି ମଧ୍ୟ ନିତାନ୍ତ ଆବଶ୍ୟକ ହୋଇଥାଏ। ଏହିସବୁ ମଧ୍ୟରୁ ଶଙ୍ଖ ହେଉଛି ମୁଖ୍ୟ। ଶଙ୍ଖଧ୍ୱନି ବିନା କୌଣସି ବି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା, ଶଙ୍ଖ ବଜାଇବା ଦ୍ୱାରା ଆମକୁ କ'ଣ କ'ଣ ସବୁ ଉପକାର ମିଳିଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶଙ୍ଖ ବଜାଇବା ଦ୍ୱାରା ଆମ ଶରୀରରେ କମ୍ପନ ସୃଷ୍ଟି ହୋଇଥାଏ, ଯାହାଫଳରେ ନିଷ୍କ୍ରିୟ ସମସ୍ତ ମାଂସପେଶୀ ଠିକ୍ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ଏହାଦ୍ୱାରା ଆମ ଶରୀରକୁ କୌଣସି କାମରେ ଅତିଶୀଘ୍ର ଥକାପଣ ଆସିନଥାଏ। ନମ୍ବର 2, ଯେଉଁ ପିଲାମାନେ ଠିକ୍ ଭାବେ କଥା କହିପାରୁନାହାନ୍ତି, ସେମାନେ ଶଙ୍ଖ ବଜାଇଲେ ସେମାନଙ୍କର ଉଚ୍ଚାରଣ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଥାଏ। ନମ୍ବର 3, ଦୃଷ୍ଟିଶକ୍ତି କମ୍ ହୋଇଥିଲେ ପ୍ରତ୍ୟେକ ଦିନ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଦେଖିବେ, ଧୀରେ ଧୀରେ ଦୃଷ୍ଟିଶକ୍ତି ଠିକ୍ ହେବାକୁ ଲାଗିବ। ନମ୍ବର 4, ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦ୍ୱାରା ଏହା ତ୍ୱଚାକୁ ସଙ୍କୁଚିତ ଓ ପ୍ରସାରିତ କରିଥାଏ, ଯାହାଦ୍ୱାରା ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ନମ୍ବର 5, ନିୟମିତ ଶଙ୍ଖ ଫୁଙ୍କିବା ଦ୍ୱାରା ହୃଦଘାତ ହେବାର ଆଶଙ୍କା କମ୍ ହୋଇଯାଇଥାଏ। ନମ୍ବର 6, ପୁରା ରାତି ଶଙ୍ଖରେ ପାଣି ରଖି ସେହି ପାଣିକୁ ସକାଳୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚା ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 7, ଶଙ୍ଖ ଫୁଙ୍କିଲେ ମସ୍ତିଷ୍କ ଠିକ୍ ଭାବେ କାମ କରେ ଏବଂ ସମସ୍ତ ଖରାପ ଚିନ୍ତା ଦୂର ହୋଇଯାଏ, ଯାହାଫଳରେ ଆମର ମସ୍ତିଷ୍କକୁ ଆରାମ ମିଳିଥାଏ। ଏଥିସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହି ଶଙ୍ଖ ବଜାଇବା ଦ୍ୱାରା ଆମ ଶରୀରକୁ ଏହିସବୁ ଲାଭ ମିଳିଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।